ଏଇଟା ଉଠେଇଦେବା। ଆମର ଏଇଟା ଧନୁ ଭାଙ୍ଗିଦେବା। ଏଇଟା ଆମର ନା ଆମର ଆଣିଥିଲୁ। ଆମେ ଆସିଲେ ଦିନ ଏଇଟା ଆଣିନଥିଲୁ ଘୋଡ଼େଇବା ପାଇଁ। ତଳକୁ ଧନୁ।
ଟୋଟାଲ୍ ଆଜି ଫାଇନାଲ୍ ଶେଷ। କଲଚରାଲ୍ ପ୍ରୋଗ୍ରାମ୍ ଆଉ ହେଲା ଭଳିଆ ଲାଗୁନି। ଯଦି ହେବ ଆମେ ପୁଣି ଆସିବୁ। ଇକୋ ରିଟ୍ରିଟ୍ ସାତକୋଶିଆରେ ଆଜିଠୁ ପୁରା କଲଚରାଲ୍ ପ୍ରୋଗ୍ରାମ୍ ପୁରା ଏଣ୍ଡ। ଇଏ ହେଉଛି ସାତକୋଶିଆ ଇକୋ ରିଟ୍ରିଟ୍। ସେଇଟା ନଦୀଟା, ଏଇଠି ଦେଖ ନଦୀ। ହଁ, ନଦୀ କୂଳରେ ପୁରାଟାକୁ ଡେକୋରେଟ୍ କରାହେଇଛି ଅଲରେଡ଼ି। କୁମ୍ଭୀର ଅଛି ନା, ସେ ବୁଲିକି ଦେଖିବାକୁ ପଡ଼ିବ ବୋଟ୍ରେ। ଏଗୁଡ଼ା ଏଇଠି ଏ କ'ଣ ଯୌତୁକ ବାକ୍ସ?
ହଁ, ଏଇଟା ଇଏଟା ଟଙ୍କାଟା ସୁନା, ଜଗନ୍ନାଥଙ୍କ ସୁନାଟା।
ଜଗନ୍ନାଥ ସୁନାଟା ତେଣୁ ଚୋରି କରି ଧରିକି ପଳେଇ ଆସ ଆଉ। ହଁ, ଏଇଟା ଆମର। ଏଇସବୁ ଜିନିଷ ଗୁଡ଼ା ବର୍ତ୍ତମାନ ସେଇଟା ଅଛି। ସେଇଟା ତାଙ୍କ ବ୍ୟାନର ତାଙ୍କୁ ଦେଇଦେବା ଏଇଟା।
ଏଇଟା।
ହଁ, ସେଇ ବ୍ୟାନରଟା ତାଙ୍କର ଦେଇଦେବା। ଏଇ ଜିନିଷ ଗୁଡ଼ା ସବୁ ଆମର। ଏଇ ଟୋଟାଲ୍ ଓମ୍ ଶ୍ରୀ ଶ୍ରୀ ଯେଉଁ ଅଛି, ସେଗୁଡ଼ା ବି ଆମର। ଏଇ ଝାଡ଼ୁ ଶୁଣ, ଏଇ ଝାଡ଼ୁଟା ତାଙ୍କର ହେଲା। ଝାଡ଼ୁଟା ଇକୋ ରିଟ୍ରିଟ୍ର ନା ପହଁରା ଆମର ନୁହଁ, ସୁତୁଲି ତକ ଆମର, ରସି ତକ। ଏଇ ନଦୀ ଏଇଟା ଅଛି ନଦୀ। ନଦୀ ତଥାପି ଲାଷ୍ଟକୁ ଆପଣଙ୍କୁ ବୁଲେଇ ନେବି। ସାର୍ପି ବକ୍ସ ଗୁଡ଼ା ଦେଇଯାଅ। ଗୋଟା ଅକ୍ସିଜେନଟା ତାଙ୍କର, ଅକ୍ସିଜେନ୍ ସିଲିଣ୍ଡରଟା। ଏଇ ସାର୍ପି ବକ୍ସ ଗୁଡ଼ା ଦିଅ। ସେଇ ବ୍ୟାନର ଦୁଇଟା ଭାଙ୍ଗି ଦିଅ, ଛୋଟ ଦୁଇଟା। ରସି ତ ଏକାଠି କରିଦେଉନ। ଏଇ ବସ୍ତାଟା ଆମର। ହଁ। ଦେଖ, ମାନେ ପକ୍ଷୀ। ସାତକୋଶିଆ ଭିଡ଼ିଓ ତ ଆମେ ଆପଣଙ୍କୁ ଦେଖିଥିଲୁ, ଫିର୍ ବି ସାତକୋଶିଆ ଲାଷ୍ଟ ଟାଇମ୍ରେ ବି ଦେଖାହେବ। ହେଲା, ଫୁଲ ଗଛ ଗୁଡ଼ା। ଏଇଟା ହେଉଛି ଡାଇନିଂ ହଲ୍ଟା। ଫୁଲ ଗଛ ଏବେ ଏଇଟା ଲିଙ୍କର ବାଟଟା, ଏଇଟା ଫ୍ରଣ୍ଟ। ଏଇଟା ହେଉଛି ମଦ କାଉଣ୍ଟର। ଏଇଟା ମଦ କାଉଣ୍ଟର। ଶଗଡ଼ଟେ ଅଛି, ଶଗଡ଼ରେ ପାଳ ଅଛି, ଦେଖୁଛ? ଫୁଲ ଫୁଲ ଆଜ୍ଞା ଦିଅ ଦିଅ। ଏଇଟା ତ ଦେଲେ ସରିଲା, ଆଉ ଏଇଟା ଦବ ଆଉ କ'ଣ?
ଫେର କହିଲ।
ଏ ଭିତରେ କିନ୍ତୁ ଏଇଟା ରହିବ ପରା, ଟେକି ଆଣୁଛ ତମେ। ଦେଇଦିଅ, ଡାଲା ଦେଇଦିଅ ନା।
ଡାଲା କାଇଁ ଦେବି?
ଆଉ କ'ଣ?
ଏଟା କିଏ ଚିଟ ଫିଟ ବାନ୍ଧିଛି ଆମ ଗାଡ଼ିରେ? ଗୁଣି ଫୁଣି କରିଛି କି ଆଜ୍ଞା?
ଶୋଧୁଛ ଶୁଭିବ ଲୋକଙ୍କୁ।
ନା, ଏଇଟା ଗୁଣି ଯୋଉ ଏଇ ସାର୍ପିଟା କୋଉଠି ଦିଆହବ?
ଏ କୋଉଟା ସାର୍ପି ଦେଲ ପରା, ହେଇଟା ଦଉନ।
ସେଇଟା ହବନି ଏଠି।
ଦଉନ, ଏଠିକି ଦିଅ, ପଛ ଉପରେ ଥୋଇଦେବା।
ଉପର ଗଡ଼ା ଗଡ଼ି ହବନି।
ଏ କିଛି ଗଡ଼ିବନି, ଓଲଟେଇ ଥୋଇଦେବାନି। ଏଇଟା ହାଲକା ଅଛି ବା, ଗୋଟେ ଅଛି ଏଥିରେ, ଗୋଟେ ନାଇଁ ଏଇଟା।
ତା ଲକଟା ବି ଖୋଲି ପାରିଲିନି, ଦେଖିଗଲି।
ଏଇଟା ବୁଲେଇ ଦେଇଥିଲେ ହେଇଥାନ୍ତା।
ଲକଟା ବି ଖୋଲି ପାରିଲିନି।
ଏଇଟା ବୁଲେଇ କାହିଁକି ମ?
ନା, ବାଜିବନି।
ହେଁ? ନାଇଁ, ହବ ଯାଉଛି ମାଲଟା।
ବୁଲେଇ ଦଉନ, ଦେ ବୁଲେଇଲ।
ଗାଡ଼ି ନେଇକି ଲୋଡ଼ ହେଇ ତମର ଅଭ୍ୟାସ ଅଛି ଆଉ ନାଇଁ ପ୍ୟାକେଜ।
ନଉନ ନଉନ, ନିଅ ନିଅ। ହଁ, ହେଲା। ଆଉ ଟିକେ, ଆଉ ଟିକେ। ହେ ନାଇଁ, ଯିବନି, ଡାଲା ବାଜିବ ଏଟାରେ।
କୋଉଟା?
ହୁଁ, ଡାଲା ବାଜିବ। ବୁଲେଇ ଦିଅ, ବୁଲେଇ ଦିଅ ତାକୁ, ବୁଲେଇ ଦିଅ।
ଡାଲା ଲାଗିବ, ହବନି।
ଏଟା ବୁଲେଇ ଦିଅ, ବୁଲେଇ ଦିଅ, ତାକୁ ଉପରେ ଥୋଇଦେବା। ଥାଉ ଥାଉ ଥାଉ। ଦେଖିଲ, ଏଠି ଥୋଇଲ ଛୋଟିଆଟା, ଦେଖିବା ଥର ହବ କ'ଣ?
ଡାଲାଟା ଦେଇଦେବା।
ହଁ, ଏଇଠି ଥୁଅ ଥୁଅ, ଥୋଇଦିଅ, ବୁଲେଇକି ଥୁଅ ସିଧା, ଏମିତି ଦିଅ। ହଁ, ରହିଲା, ହଁ, ରହିବ ତ।
ଲାଗିବ, ହବନି, ହବନି।
ହେଇଥାନ୍ତା ଯେ।
ହାତ ପକ ତମେ ଏପଟେ।
ହଁ, ଟିକେ ଦିଅ, ସେପଟକୁ ପଳେଇବ।
ହବ।
ହବ।
ଯାହାହେଲେ ବି ଏଇଟା ଲାଗିବ।
କୋଉଟା ଲାଗିବ?
ଲାଗିବ ପୁରା।
ଯିବ ମ, କିଛି ଲାଗିବନି। ଲାଗିଲା? ହଁ, ରେଡ଼ି। ହବନି।
ତୁ ଏମିତି କରି କଳି କଜିଆ ଘରେ ଲଗଉଛୁ, ତମ ଘରେ ମୁଁ ଦେଖିଲି ଆଉ।
ନଉନ ତମ ଘରକୁ।
ଏଇ ତାଙ୍କ ସେଇ ବ୍ୟାନରଟା ଭାଙ୍ଗିଦେଲୁନି ଦେଖିନି। बैनर ले जाओ ना भैया, पर्दा है कि है, किसको बोलो, ले जाएंगे।
आपका पर्दा है, वो ढांकने के लिए दिया था बारिश में। ओ हाँ, वो फ्लेक्स। ନଦୀ ଯିବ, ଚାଲ ବୁଲି ଦେଇକି ଆସିବ ଟିକେ। ସେଇ କାଇଁ ବାସ୍। ଏବେ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି। ପୁରା ଲୋଡ଼ ତ ସରିଗଲା, ଏବେ ଦେଖେଇଦେବି ଆପଣଙ୍କୁ କ'ଣ ନା ଲାଷ୍ଟ ଟାଇମ୍ରେ କି କେତେ ଗେଷ୍ଟ ଅଛନ୍ତି। ବହୁତ ତ ଗେଷ୍ଟ କମ୍ ଥିବେ। ଆଉ ଏଠି ପୁରା ନଦୀ ପାଖରେ ଏଇଟା ଆକ୍ଚୁଆଲି ବନା ହେଇଛି ଜିନିଷଟା, ଯେଉଁଟାକି ପୁରା ଗେଷ୍ଟମାନଙ୍କୁ, ଯେତେକ ବି ଟୁରିଷ୍ଟ ଆସୁଛନ୍ତି, ସମସ୍ତଙ୍କୁ ଭଲ ଲାଗୁଛି। ଏବେ ଲାଇଟିଂ ତାର ଷ୍ଟାର୍ଟ ହେଇଗଲାଣି, ଲାଇଟ୍ ଅଲରେଡ଼ି ହେଲାଣି। ଏଇଟା ହେଉଛି ରିସେପସନ୍ ହଲ୍। ହଁ, ରିସେପସନ୍ ହଲ୍। ଏଠି ଅଛନ୍ତି ସାର୍ ଅଛନ୍ତି, ସିଏ ବି ଅଲରେଡ଼ି ଦେଖ ସେ ତା କାମରେ ଲାଗିଛି। ଯେତେବେଳେ ଆମେ ଆସିଲା ବେଳକୁ ସେ ପାଣି ଦେଉଛି। ଖେଳା ଖେଳି ପିଲାଙ୍କର ଚାଲିଛି। ଖେଳ ଚାଲିଛି ଅଲରେଡ଼ି। ଏଇଟା ହେଉଛି ନଦୀଟା। ଏଇ ଲାଇଟ୍ଟା ବି ମୁଁ ଆପଣଙ୍କୁ ଦେଖେଇଥିଲି, କେଉଁଟା ଇକୋ ରିଟ୍ରିଟ୍ ଲାଇଟ୍। ହଁ, ମୁଁ ପୁରା ନଦୀ ପାଖକୁ ଯିବିନି, ଇଆଡ଼ୁ ରହିବ। ନଦୀରେ ବି ଅଲରେଡ଼ି ପାଣି ବଢ଼ିଗଲାଣି, ଆମେ ଯେତେବେଳେ ଥିଲୁ ବହୁତ କମ୍ ଥିଲା। ବୋଟିଂ ଚାଲିଛି ରେ ୟାର, ବୋଟିଂ ଚାଲିଛି, ବୋଟିଂ ବି ଚାଲିଛି। ସେଟା ଏଇଟା ଇକୋ ରିଟ୍ରିଟ୍ ଲାଇଟ୍। ହଁ, ଏଇଟା ଡେକୋରେଟିଭ୍। ଏଇଟା ତାର ଗଛ ପୁରା ଇନୋଭେଟିଭ୍ ଡେକୋରେଟିଭ୍। ଏଟା ତାର ଟେଣ୍ଟ ଗୁଡ଼ା, ଟେଣ୍ଟ ଅଲରେଡ଼ି ଖୋଲା ସରିଲାଣି ନା କ'ଣ ବୋଧେ, ପୁରା ଟେଣ୍ଟ ଖୋଲା ସରିଲାଣି। ହଁ ଭାଇ, ଏ ବଲ୍ଟା ଏଠି ପଳେଇ ଆସିଲା, ବଲ୍ଟା ମୁଁ ଫୋପାଡ଼ିବି। ମୋତେ ଆସିନି ରେ, ଫୋପାଡ଼ିଲି। ଆସିନି, ତଥାପି ଫୋପାଡ଼ି ଦେଲି ବଲ୍ଟାକୁ। ଗଛ ଗୁଡ଼ା ଏଠି ବି ଭଲ ଅଛି। ଏଠି ବୋଟିଂ ଚାଲିଛି। ରିଙ୍କୁ, ସେଠି ପିଲା ଗୁଡ଼ା ଅଛନ୍ତି, ଚାଲ ତାଙ୍କ ପାଖକୁ ଯିବା, ପିଲାଙ୍କ ପାଖକୁ ଯିବା। ଏବେ ଆମେ ପିଲାଙ୍କ ପାଖକୁ ଯିବା। ସେଇଟା ତ ଆପଣ ସେଇ ଯେଉଁ ଚିଡ଼ିଆଟା ଦେଖେଇଥିଲି, କେମିତି କ'ଣ ରହିକି ଯେଉଁ ମାନେ ସନସାଇନ୍ ବେଡ଼ ଦେଖିପାରିବେ ଆପଣ, ସୂର୍ଯ୍ୟାସ୍ତ ଟାଇମ୍ ଦେଖିପାରିବେ। ପକ୍ଷୀ ବହୁତ ଗୁଡ଼ାଏ ପକ୍ଷୀ ବି ଆସୁଛନ୍ତି। ଆମେ ବର୍ତ୍ତମାନ ନଦୀ ପାଖକୁ ଯିବା। ଏଇଟା ହେଉଛି ନଦୀର ରୋଡ଼ଟା। ଏଇଟା ହେଉଛି ଟୋଟାଲି ନଦୀକି ଯିବା ପାଇଁ ଯେଉଁଠି ଯେଉଁମାନେ ଚାହୁଁଥିବେ ବୋଟିଂ କରିବା ପାଇଁ, ତାର ଏଇଟା ଗୋଟେ ରୋଡ଼ ବନା ହେଇଛି। ଅଲରେଡ଼ି ପାଣି ବୋଧେ ବଢ଼ିଯାଇଛି ନା କ'ଣ ପାଣି। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ପାଣି ଏତେଟା ନଥିଲା। ଇଏ ହେଉଛି ତାର ଲୋକେସନ୍, ତା ବ୍ୟାନରଟା। ଚାଲନ୍ତୁ, ପୁରା ନଦୀ ପାଖକୁ ନେଇଯିବି ଆପଣଙ୍କୁ। ଲାଷ୍ଟ ଟାଇମ୍ ଏଠି ମାନେ ଆଜି ଆମର ଟୋଟାଲି ନଭେମ୍ବରରୁ ଚାଲିଥିଲା କଲଚରାଲ୍ ପ୍ରୋଗ୍ରାମ୍, ଆଜି ତାର ଅନ୍ତିମ ଦିନ। କାଲି ମାନେ ସଟରଡେରେ ପ୍ରୋଗ୍ରାମ୍ ଆମର ହେଇଥାନ୍ତା, କ୍ୟାନସଲ୍ ହେଲା, ଯେହେତୁ ଗେଷ୍ଟ ସେତେ ନାହାନ୍ତି, ସେଥିପାଇଁ କ୍ୟାନସଲ୍। ଆଜି ଟୋଟାଲ୍ ବୋଟିଂ ଦେଖେଇଦେବି ଆପଣଙ୍କୁ କେମିତି ହୁଏ। ଦେଖନ୍ତୁ ନଦୀରେ ଏଗୁଡ଼ା ତାର ଅବସ୍ଥା ନଦୀର। ଯାହା ହଉ, କିଛି ଗୋଟେ ବାହାର ଏରିଆର ଲୋକ ଆସିକି ଆମର ଏଟାକୁ ଏନ୍ଜୟ କରୁଛନ୍ତି, ଯେଉଁଟାକି ନରସିଂହପୁରବାସୀ ପାଇଁ ଗୋଟେ ଗର୍ବ। ବାଲିପୁଟରେ ସାତକୋଶିଆ ଇକୋ ରିଟ୍ରିଟ୍, ଯେଉଁଟାକି ଆମକୁ ବି ଗୋଟେ ପ୍ରାଉଡ଼୍ ଫିଲ୍ ହେଉଛି କି ବାହାର ଲୋକ ବି ଆମ ଏଠିକି ଆସୁଛନ୍ତି। ଥାଇଲାଣ୍ଡର ଲୋକ ଆସିଛନ୍ତି, ଇଂଲଣ୍ଡର ଲୋକ ଆସିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି କି ଛୋଟିଆ ପ୍ରୟାସଟିଏ କରିଛନ୍ତି ଆମ ନରସିଂହପୁରବାସୀ ଲୋକଙ୍କ ପାଇଁ, ଯାହାଦ୍ୱାରା ଆମ ଲୋକ ବି କିଛି ଇନ୍ସପାୟାର ହେବେ, କିଛି ବି କରିପାରିବେ। ଦେଖନ୍ତୁ ବୋଟିଂର ଏଇଟା ଆଡ଼ଭର୍ଟାଇଜମେଣ୍ଟ, ଏଇଟା ତା ରୁମ୍ଟା, ବୋଟିଂ ରୁମ୍। ଏଇଟା ସବୁ ଅଲରେଡ଼ି ଅଛି।
ହଁ, ଏଇସବୁ ବୋଟ୍ ଗୁଡ଼ା ଦେଖନ୍ତୁ, ସବୁ ଥୁଆ ହେଇଛି ଏଠି, ରଖା ହେଇଛି। ସବୁ ଷ୍ଟାଫ୍ ଅଛନ୍ତି ଏଠି, ଇକୋ ରିଟ୍ରିଟ୍ର ଷ୍ଟାଫ୍ ବୋଟିଂ ପାଇଁ ହେଲ୍ପ କରିବାକୁ। ଆଉ କେତେ ଦିନ ତମର ରହିଲା? ଆଉ କେତେ ଦିନ ରହିଲା?
ଆମର
ବୁକିଂ? ବୁକିଂ ଫେବୃଆରୀ 28 ଲାଷ୍ଟ ଥିଲା ବା, 2 ମାସ ଆହୁରି।
ଆମର
ଦେଖନ୍ତୁ, ଅଲରେଡ଼ି ବୋଟିଂ ଚାଲିଛି। ଗେଷ୍ଟ ଆସିନି ଭିତରୁ?
ଆଜି କଣ ଫଙ୍କସନ୍ ଅଛି ନା କଣ?
ନା ରେ, ଫଙ୍କସନ୍ କ୍ଲିଅର୍ ହେଲା ବା।
ଆଉ କୁଆଡ଼େ କୁଆଡ଼େ ଯାଇଥିଲ ଯେ?
ଜିନିଷ ନେବେ।
ଓହୋ, ଆଜି କଣ ହବନି ଫଙ୍କସନ୍?
ନାଇଁ, ଫଙ୍କସନ୍ ହେଲେ କହିବେ। ଆଉ ଦୁଇଟା ଚାରିଟା ଟେଣ୍ଟକୁ।
10ଟା ତ ଆମର ଥିଲା, ଟେଣ୍ଟ ରହିଲେ 10 ଜଣ ଉପରକୁ ହଉଥିଲା।
ଏଠି ବୋଟିଂ ଚାଲିଛି। ଏତେ ବଡ଼ ନଦୀ, ପୁରା ପାଣି ହାଉସଫୁଲ୍ ପାଣି। ଏଇଟା ନଦୀଟା। ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ଗୁଡ୍ ବାଏ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଇକୋ ରିଟ୍ରିଟ୍ର ପ୍ରୋଗ୍ରାମ ଏତିକିରେ ଏଣ୍ଡ। ନେକ୍ସଟ ଇୟର୍ ଆସିଲେ ଆପଣ ଇକୋ ରିଟ୍ରିଟ୍ ପ୍ରୋଗ୍ରାମ କେମିତି କ'ଣ ହେଉଛି ତା ବିଷୟରେ ଜଣେଇବି। ଯିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ, ଯେଉଁଟାକି ଗୋଟେ ଅଲଗା ୟୁନିକ୍ ଟାଇପ୍ର ଭିଡ଼ିଓ ଆମେ ବନାଉଛୁ। ଆପଣମାନେ ଆମ ଚ୍ୟାନେଲ୍ ଭିତରେ ବି ଦେଖିପାରୁଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।